ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ ଦିଲ୍ଲୀ ଗାଜିଆବାଦ ନିକଟରେ କେମିତି ଶହ ଶହ ଶ୍ରମିକ ଏକାଠି ହେଉଛନ୍ତି ଏବଂ ସେମାନେ ନିଜ ନିଜ ଅଞ୍ଚଳକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି। ବିଶେଷ କରି ଉତ୍ତରପ୍ରଦେଶର ଅଧିକାଂଶ ଶ୍ରମିକ ଅଛନ୍ତି। ଏମାନଙ୍କ ଭିତରେ କିଛି ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି, ଯେଉଁମାନେ ଗାଡ଼ି ମୋଟର, ଟ୍ରେନ୍, ବିମାନ ଅଭାବରୁ ଅଟକାଇ ରହିଛନ୍ତି। କୌଣସି ଗାଡ଼ି ମୋଟର ଚଳାଚଳ କରୁନି ତ ଶ୍ରମିକମାନେ ସେମାନଙ୍କର କାମଧନ୍ଦା ହରାଇଛନ୍ତି। ଅଣସଂଗଠିତ କ୍ଷେତ୍ରରେ ସେମାନେ ଯେଉଁ କାମ କରୁଥିଲେ, ସେଥିରେ ମଧ୍ୟ ସେମାନଙ୍କୁ କାମ ମିଳୁନାହିଁ। ଯେତେବେଳେ 21 ଦିନର ତାଲାବନ୍ଦ ରହିଛି ବା ଲକଡାଉନ ରହିଛି, ମାତ୍ର 3 ଦିନ ବିତିଛି, ଆଜିକି ଚତୁର୍ଥ ଦିନ ଏବଂ ଆହୁରି ବାକି ଦିନ ଏମାନେ କେମିତି ବିତେଇବେ, ଭୋକ ଉପାସର ପେଟରେ ପିଲା ଛୁଆଙ୍କ ମୁହଁରେ କ'ଣ ଖାଇବାକୁ ଦେବେ, ତାକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି ଏବଂ ସମସ୍ତେ ଫେରିବା ପାଇଁ ଉଦ୍ୟମ କରିଛନ୍ତି। ସେମାନଙ୍କ ଭିତରେ କିଛି ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି, ଓଡ଼ିଆ ଦାଦନ ଅଛନ୍ତି। କେମିତି ରହିଛି ଏମାନଙ୍କର ଦୁଃଖ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ନ୍ୟାସନାଲ ବ୍ୟୁରୋ ମୁଖ୍ୟ ଶ୍ରୀଯୁକ୍ତ ଶ୍ରୀ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କ'ଣ ଦେଖୁଛନ୍ତି ଚିତ୍ର? ଓଡ଼ିଆ ଶ୍ରମିକମାନଙ୍କ ଦୁଃଖର କାହାଣୀ କେମିତି ବଖାଣୁଛନ୍ତି ସେମାନେ?
ଦେଖନ୍ତୁ, ପୁରା ଦିଲ୍ଲୀରେ ଯେପରି ଭାବରେ ଏବଂ ଉତ୍ତରପ୍ରଦେଶ, ପଞ୍ଜାବ, ସାରା ଦେଶରୁ ଲୋକ ଆସିଥାନ୍ତି, କିନ୍ତୁ ଯୋଉ ନିକଟବର୍ତ୍ତୀ ରାଜ୍ୟ ହିମାଚଳ ପ୍ରଦେଶ ହଉ, ଏଇସବୁ ରାଜ୍ୟ ଗୁଡ଼ିକର ଯୋଉ ଶ୍ରମିକମାନେ ଆସିକି ରହୁଥିଲେ, ଦିନ ମଜୁରିଆ ରହୁଥିଲେ, ଯୋଉମାନେ ଦିଲ୍ଲୀକୁ ତିଆରି କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଛୋଟ ଛୋଟ କର୍ମଚାରୀ ଯୋଉମାନେ କି ଅଳ୍ପ ଦରମାରେ ଦିଲ୍ଲୀରେ ଚଳିଯାଆନ୍ତି, ଯୋଉ ଲକଡାଉନ ପରେ 4 ଦିନ ସେମାନେ କଷ୍ଟମଷ୍ଟେ ଚଳି ଯାଇଥିଲେ, କିନ୍ତୁ ଆଜିଠାରୁ ଦେଖିପାରୁଥିବେ, ଆଜିଠୁ ଭିଡ ବଢୁଛି ଏବଂ ଜାତୀୟ ରାଜପଥ ଏକ ପ୍ରକାର ଭିଡ ଜମି ଯାଇଛି। ଜାତୀୟ ରାଜପଥ ନିଜ ଗାଁକୁ, ନିଜ ଘରକୁ ଯିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହେଇ ପଡିଛନ୍ତି ଯେ କରୋନା ମାରିବ କି ନାହିଁ, ମାନେ ସେତିକି ଆମେ ଜଣା ନାହିଁ, କିନ୍ତୁ ଆମକୁ ଭୋକ ମାରିଦବ, କାରଣ 4 ଦିନର ଯୋଉ ସଞ୍ଚିତ ଅର୍ଥ ସରିଯାଇଛି ଏବଂ ଦୋକାନକୁ ଯିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏବଂ ଛୋଟ ଛୋଟ କର୍ମଚାରୀ ଯୋଉମାନେ କି କଲ୍ ସେଣ୍ଟର ଏବଂ କି ରିସେପସନରେ କାମ କରୁଥିଲେ, ଯୋଉମାନେ ଅଳ୍ପ ଅଳ୍ପ ଦରମାରେ କାମ କରୁଥିଲେ, ତାଙ୍କ ପାଖରେ ସଞ୍ଚିତ ଅର୍ଥ ସରିଯାଇଛି। ତେଣୁ କିପରି ଭାବରେ ସେମାନେ ବଞ୍ଚିବେ, ସେଥିପାଇଁ ସେମାନେ ଗାଁ ମୁହାଁ ହୋଇଛନ୍ତି। ତେବେ ଓଡ଼ିଆ ଶ୍ରମିକଙ୍କ କଥା କହିବି, ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ, କିନ୍ତୁ ସେମାନେ କାରଣ ଓଡ଼ିଶା ଏଠୁ ଅନେକ ଦୂର, ପାଦରେ ଚାଲି ଯାଇପାରିବେନି ଏବଂ ଟ୍ରେନର ବ୍ୟବସ୍ଥା ନାହିଁ, ବସର ବ୍ୟବସ୍ଥା ନାହିଁ ଏବଂ ସବୁ ଠପ୍ ହେଇଯାଇଛି। ତେଣୁ ଓଡ଼ିଆ ଶ୍ରମିକମାନେ କେବଳ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଏବଂ ଅନେକ ଲୋକ ଫୋନ କରୁଛନ୍ତି। କେବଳ କର୍ମଚାରୀ ନୁହନ୍ତି, ଯୋଉ ଛାତ୍ରଛାତ୍ରୀମାନେ ଆସିକରି ଦିଲ୍ଲୀରେ ପଢୁଥିଲେ, କେବଳ ଦିଲ୍ଲୀ ନୁହେଁ, ସାରା ଭାରତରେ, ଆପଣ ବାଙ୍ଗାଲୋର ହଉ, କେରଳ ହଉ,
ସ୍ମୃତିରଞ୍ଜନ, ଦିନକ ତଳେ ଆମେ ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରିଥିଲୁ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆଙ୍କୁ ନେଇ ଏବଂ ପରଦିନ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ବିଭିନ୍ନ ରାଜ୍ୟ ସରକାରଙ୍କୁ ଅପିଲ କରାଯାଇଥିଲା ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି ସେମାନଙ୍କୁ ରହିବା ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପ୍ରବାସୀ ଓଡ଼ିଆମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ସେମାନଙ୍କ ଅଞ୍ଚଳରେ ଯେଉଁ ଦାଦନ ଓଡ଼ିଆମାନେ ଅଛନ୍ତି ସେମାନଙ୍କ କଥା ବୁଝିବା ପାଇଁ ଆବଶ୍ୟକ ପଡ଼ିଲେ ସରକାରଙ୍କ ରିଲିଫ ପାଣ୍ଠିରୁ ଏଥିପାଇଁ ଅର୍ଥ ମଧ୍ୟ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ତାର କିଛି ବି ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ପଡୁନି କି?
ବର୍ତ୍ତମାନ ସୁଦ୍ଧା ଯେପରି ଭାବରେ ଏଇ ଯୋଉ ସଂଖ୍ୟା କୁହାଯାଉଛି, ସରକାର ଘୋଷଣା କରିଦେଇଛନ୍ତି, କିନ୍ତୁ ସେ ଯୋଉ ସଂଖ୍ୟା କୁହାଯାଉଛି ତାହା ଏତେ ଅଧିକ ଏବଂ ଅନେକ ଲୋକଙ୍କର ଭୋଟର କାର୍ଡ ଏବଂ ଆଧାର କାର୍ଡ ଓଡ଼ିଶାର, ତେଣୁ ସେମାନେ ଯୋଉ ସରକାରୀ ନିୟମ ରହିଛି, ଅନ୍ୟ ରାଜ୍ୟ ସରକାର ତାଙ୍କୁ ସହାୟତା ଦେବେ କି ନାହିଁ ଏବଂ ସେଥିପାଇଁ ସେମାନେ ସନ୍ଦିହାନ ଅଛନ୍ତି ଏବଂ ତାଙ୍କ ପାଖରେ ସଞ୍ଚିତ ଅର୍ଥ ସରିଯାଉଛି। ବିଶେଷ କରି ଛାତ୍ରଛାତ୍ରୀମାନେ ଯୋଉ ବିଭିନ୍ନ ଜାଗାରେ ରହି ପାଠ ପଢୁଥିଲେ, ସେମାନେ ମଧ୍ୟ ଫେରି ପାରୁନାହାନ୍ତି, ଯେହେତୁ ଟ୍ରେନ, ବସ୍ ଏବଂ ଫ୍ଲାଇଟ୍ ସବୁ ବନ୍ଦ ରହିଛି। ତେଣୁ ବର୍ତ୍ତମାନ ସେମାନେ ଆଗାମୀ ଦିନ 21 ଦିନ, ବର୍ତ୍ତମାନ 4 ଦିନ ବିତି ଯାଇଛି ଏବଂ 4 ଦିନରେ ତାଙ୍କ ପାଖରେ ଯାହା ବି ପଇସା ଥିଲା, ଯାହା ଟଙ୍କା ଥିଲା, ସବୁ ସରି ସରି ଯାଉଛି ଏବଂ ଆଗକୁ ପାଇଁ ସେମାନେ ସନ୍ଦିହାନ ଅଛନ୍ତି ଏବଂ ତାଙ୍କ ପାଖରେ ସହାୟତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏବଂ ରାଜ୍ୟ ସରକାର କରିଛନ୍ତି, କିନ୍ତୁ ବିଭିନ୍ନ ରାଜ୍ୟ ସରକାର ତାଙ୍କ ରାଜ୍ୟରେ ଥିବା ସବୁ ରାଜ୍ୟର ଲୋକ, ଯୋଉ ବାହାର ରାଜ୍ୟର ଲୋକଙ୍କୁ ସେମାନଙ୍କୁ ଦେଖିବାକୁ ପଡିବ ଏବଂ ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ। ଯୋଉ ଚିହ୍ନଟ ପ୍ରକ୍ରିୟା, ସେ ଚିହ୍ନଟ ପ୍ରକ୍ରିୟାରେ ଅନେକ ବିଳମ୍ବ ଘଟିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି ବ୍ୟବସ୍ଥା ରାଜ୍ୟ ସରକାର, ଆମ ରାଜ୍ୟ ସରକାର ହୁଅନ୍ତୁ ବା ଅନ୍ୟ ରାଜ୍ୟ ସରକାର ନେଇନାହାନ୍ତି ଯେ ବାହାରୁ କେତେ ଲୋକ ଆସୁଛନ୍ତି, ସେମାନେ କେଉଁଠି କେଉଁଠି ରହୁଛନ୍ତି, ତାଙ୍କ ଭିତରେ ଆର୍ଥିକ କ୍ଷମତା କେଉଁମାନଙ୍କର କମ ରହିଛି, କେଉଁମାନେ ଦିନ ମଜୁରିଆ, କେଉଁମାନେ ଏଇ ଯୋଉ ଲକଡାଉନକୁ ନେଇକରି ତାଙ୍କ ପାଖରେ ଅର୍ଥ ଅଛି, ସେମାନେ ନିଜେ ନିଜେ ଚଳି ଯାଇପାରିବେ, ସେପରି କୌଣସି ଖସଡ଼ା ପ୍ରସ୍ତୁତ ହୋଇନାହିଁ। ମାତ୍ର 4-5 ଦିନ ଭିତରେ ଏଇ ଯୋଉ ଲିଷ୍ଟ ତିଆରି କରାଯିବ, ସେଥିପାଇଁ ସେମାନେ ଅନେକ ସଂଗଠନ ସହାୟତା ନେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ବହୁତ କମ ପହଞ୍ଚିଛି ବା ପହଞ୍ଚି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।